ସୋ ଫାଇନାଲି ସାଙ୍ଗମାନେ, କର୍ମ ମୁଭିଟା 7 କୋଟିରୁ ଅଧିକ କମେଇ ସାରିଲାଣି, 6 କୋଟି 50 ଲକ୍ଷରୁ ଅଧିକ। ଆଉ ଆଜି ଯେଉଁଟାକି କହିବାକୁ ଗଲେ ଏହାର ବକ୍ସ ଅଫିସ୍, କୌଣସି ନୂଆ ଫିଲ୍ମ ଏପର୍ଯ୍ୟନ୍ତ ଆସିନି। ଆଉ ନୂଆ ଫିଲ୍ମ ନ ଆସିଛି ଯେତେବେଳେ, ତ କର୍ମ ବହୁତ ବଢ଼ିଆ, ଆଉ ଯେଉଁଟାକି ବଜେଟ୍ ରିକଭରି କରିକି ଏବେ ପ୍ରଫିଟ୍ ଆଡ଼କୁ ଯାଉଛି। ଆଉ ମୁଭି କ'ଣ ବ୍ଲକବଷ୍ଟର? ହଁ, ବିଲକୁଲ। ମୁଭିର ବଜେଟ୍ ଥିଲା 1.3 କରୋଡ଼, ଆଉ ମୁଭି 6.5ରୁ 7 କୋଟି ଭିତରେ କମେଇଲାଣି। ତ ଏଟାକୁ ଧରିବାକୁ ଗଲେ 5 ଟାଇମ୍ସ ଗୋଟେ, ମାନେ ଏମିତି ଧରିବାକୁ ଗଲେ, ସୋ 5 ଟାଇମ୍ସ ଏଇଟାକି ଯେଉଁଟାକି ଗଲେ ଏଇଟା ବ୍ଲକବଷ୍ଟର ରହୁଛି। 5 ଟାଇମ୍ସ ନୁହେଁ, ବଟ୍ 2 ଟୁ 3 ଟାଇମ୍ସ ଏଇଟା ବ୍ଲକବଷ୍ଟର ରହିବ। କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମଟି ଯେଉଁ ବଜେଟ୍ ଥିଲା 1.3 କ୍ରୋଡ଼, ଆଉ ଏପର୍ଯ୍ୟନ୍ତ 6.5 କୋଟିରୁ 7 କୋଟି ଭିତରେ କମେଇ ଦେଇଛି। ଆଉ ୟା ପରେ ଦିୱାଲି ଅଛି 31 ତାରିଖ, ତା ଭିତରେ ବି ଧୁମ୍ ମଚାଉଛି। ବାହାର ଷ୍ଟେଟ୍ରୁ ବି ରିଲିଜ୍ ହେଇଛି। ବାହାର ଷ୍ଟେଟ୍ରେ ରିଲିଜ୍ ହେଇକି ଭାଇ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ମୋ ସାଙ୍ଗମାନେ ଦେଖିଲେ, ସେମାନେ ଭିଡ଼ିଓ ଛାଡ଼ିଛନ୍ତି, ମୁଁ ଦେଖିଲି, ବହୁତ ମଜା ଆସିଗଲା ସତରେ। ଆଉ ସେମାନେ ବହୁତ ଏନ୍ଜୟ କରୁଛନ୍ତି, ଯେଉଁଟାକି ବହୁତ ବଡ଼ ଗୋଟେ ପଜିଟିଭ୍ କଥା।